ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପୋଲିସ ଡିଜି ଆସି ପହଞ୍ଚି ଯାଇଛନ୍ତି ଏବଂ କଥା ହେଉଛି ଯେ କିଭଳି ଭାବରେ ଘଟଣାକୁ ଛାନଭିନ କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଘଟଣା ଘଟିଥିଲା। ଏଇଥିପାଇଁ ତ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେ କଥା ହେଉଛି ଏଇ ଯେଉଁ ଘଟଣାକୁ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ତେଣୁ ଘଟଣା କିଭଳି ଭାବରେ ଠିକ୍ଠାକ୍ ଢଙ୍ଗରେ ତା'ର ଇନଭେଷ୍ଟିଗେସନ୍ ହୋଇପାରିବ, ସେଥିପାଇଁ ବର୍ତ୍ତମାନ ସମୟରେ କ୍ରାଇମ୍ ସ୍ପଟ୍ରେ ପହଞ୍ଚନ୍ତି ପୋଲିସ ଡିଜି। ସେଇଥିପାଇଁ ତ ଆପଣ ଦେଖନ୍ତୁ, ତାଙ୍କ ସାଙ୍ଗେ ରହୁଛନ୍ତି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ମଧ୍ୟ ରହୁଛନ୍ତି। ତେବେ କଥା ହେଉଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆଜି ପୋଲିସ ଡିଜି ଘଟଣାସ୍ଥଳକୁ ଆସିବାର ଥିଲା, କିନ୍ତୁ ଏହା ପରେ ପରେ ଯେତେବେଳେ ଯିଏ ଘଟଣାକୁ ବୁଝୁଛନ୍ତି କି ଜଷ୍ଟିସ୍ ଜେପି ଦାସ ମଧ୍ୟ ଆଉ କିଛି ସମୟ ମଧ୍ୟରେ କ୍ରାଇମ୍ ସ୍ପଟ୍ରେ ଆସି ପହଞ୍ଚିବେ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ କ୍ରାଇମ୍ ସ୍ପଟ୍ରେ ଅନୁଧ୍ୟାନ କରାଯାଉଛି ଏବଂ କଥା ହେଉଛି ଯେ କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା, ଏ କାଣ୍ଡ କିଭଳି ଭାବରେ ଘଟିଗଲା, କିଭଳି ଭାବରେ ଆପଣ ଆମେ ଗତକାଲି ମଧ୍ୟ ଦେଖୁଥିଲେ ଯେ କେଉଁ ଢଙ୍ଗରେ ଘଟଣା ଘଟିଥିଲା, ତାର ସେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ କଥା ଯେ ପୋଲିସ ଡିଜି ଖୋଦ୍ ନିଜେ କ୍ରାଇମ୍ ସ୍ପଟ୍କୁ ଆସି ପହଞ୍ଚନ୍ତି ଏବଂ ଘଟଣାର ଛାନଭିନ କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଏତେ ବଡ଼ କାଣ୍ଡ ଘଟିଗଲା ଏବଂ କିଭଳି ଭାବରେ ଆସିଥିଲା। କାରଣ ଗୋଟେ ପଟେ ଗତକାଲି ଆମେ ଦେଖିଥିଲେ ଯେ ଗୋପାଳକୃଷ୍ଣ ତମାମ କଥା କହିଥିଲା, ବୁଝେଇଥିଲା ଯେ କିଭଳି ଭାବରେ ଘଟଣା ଘଟିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆମେ ଯଦି କହିବା, ଘଟଣାସ୍ଥଳରେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପୋଲିସ ଡିଜି ଆସି ପହଞ୍ଚି ଯାଇଛନ୍ତି ଏବଂ ଆଉ କିଛି ସମୟ ଭିତରେ ଘଟଣାକୁ ଅନୁଧ୍ୟାନ କରୁଥିବା ଜଷ୍ଟିସ୍ ଜେପି ଦାସ ମଧ୍ୟ ପହଞ୍ଚିବେ, ଖୁବ୍ ଶୀଘ୍ର ପହଞ୍ଚିବେ। ତେଣୁ ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯେହେତୁ ପୋଲିସ ଡିଜି ଆସି ପହଞ୍ଚି ଯାଇଛନ୍ତି, ତେବେ କେବଳ ଏହି ସ୍ଥାନ ନୁହେଁ କି ପୋଲିସ ଡିଜି ମଧ୍ୟ ଭିନ୍ନ ଭିନ୍ନ ସ୍ଥାନକୁ ବୁଲିବେ। ଅର୍ଥାତ୍ କେଉଁ ସ୍ଥାନରେ ସେ ମୋଟର ସାଇକେଲ ରଖିଥିଲା, କେଉଁ ସ୍ଥାନରେ ଆସି ପହଞ୍ଚିଥିଲା, କେଉଁ ସ୍ଥାନରେ ପ୍ଲାନ୍ କରିଥିଲା, କେଉଁ ସ୍ଥାନରେ ସେ ରୋଡ଼ ମ୍ୟାପ୍ କରିଥିଲା। କାରଣ ଯେତେବେଳେ ଗୋପାଳ ଦାସ ଥିଲା, ସେ ଟ୍ରାଫିକ୍ କ୍ଲିୟରେନ୍ସ ଦାୟିତ୍ୱରେ ଥିଲା। ଟ୍ରାଫିକ୍ କ୍ଲିୟରେନ୍ସ ଦାୟିତ୍ୱରେ ଥାଇ ଏତେ ବଡ଼ କାଣ୍ଡ ଭିଏଇଦେଲା। ତାପରେ ପରେ ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ରାଜ୍ୟ ସରକାର ମଧ୍ୟ କିଭଳି ଭାବରେ ଇନଭେଷ୍ଟିଗେସନକୁ ସ୍ୱଚ୍ଛ କରିବା ପାଇଁ ଦାୟିତ୍ୱ ଦେଇଥିଲେ କ୍ରାଇମବ୍ରାଞ୍ଚକୁ ଏବଂ ଏଡିଜି ମଧ୍ୟ ଥିଲେ ଯେ କିଭଳି ଭାବରେ ଘଟଣାକୁ ଠିକ୍ଠାକ୍ ଢଙ୍ଗରେ କରାଯାଇପାରିବ। ତଦନ୍ତ ଗୋଟିଏ ଲାଇନ୍ ଆମେ ଯଦି କହିବା କି ତଦନ୍ତକୁ ନିରପେକ୍ଷ କିଭଳି ଭାବରେ କରାଯାଇପାରିବ ଅବିନାଶ, ସେଇଥିପାଇଁ ତ ଦେଖୁଛି କି ଲଗାତାର କିଭଳି ଭାବରେ ବର୍ତ୍ତମାନ ସମୟରେ ପୋଲିସ ତରଫରୁ ଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାହେଇଛି ଏବଂ ଆମେ ଦେଖୁଛୁ କି ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ଯେଉଁଭଳି ଭାବରେ ଗୋପାଳକୃଷ୍ଣକୁ ଏଇଟାକୁ କ୍ରାଇମ୍ ସିନ୍ର ରିକ୍ରିଏସନ୍ ପାଇଁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ତାର ଫାଷ୍ଟ ଭିଜୁଆଲ୍ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭି ମାଧ୍ୟମରେ ଯେ ଘଟଣାସ୍ଥଳରେ ଖୋଦ୍ ପୋଲିସ ଡିଜି ପହଞ୍ଚନ୍ତି ଏବଂ ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ଯେତେବେଳେ ଏଇ ଯେଉଁ କ୍ରାଇମ୍ ସ୍ପଟ୍ ଅବିନାଶ ଆପଣ ଦେଖୁଛନ୍ତି, କେବଳ ଏଇ ସ୍ପଟ୍ ନୁହେଁ, ଏହି ସ୍ପଟ୍ରୁ ଭିନ୍ନ ଭିନ୍ନ ସ୍ଥାନକୁ ଯିବେ, କେବଳ ଏଇ ସ୍ଥାନ ନୁହେଁ। କାରଣ କେଉଁଠି ରୋଡ଼ ମ୍ୟାପ୍ କରାଯାଇଥିଲା, କେଉଁଠି ବ୍ଲୁ ପ୍ରିଣ୍ଟ କରାଯାଇଥିଲା, ଏ ସମ୍ବନ୍ଧରେ ବର୍ତ୍ତମାନ ସମୟରେ ପୋଲିସ ଡିଜି ଖୋଦ୍ ନିଜେ ଆସି ଘଟଣାର ଛାନଭିନ କରୁଛନ୍ତି ଅବିନାଶ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ସୁନୀଲ ବଂଶଲ ଡିଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅର୍ଥାତ୍ 29 ତାରିଖରେ ଯେଉଁ ସ୍ଥାନରେ ବ୍ରଜରାଜନଗରରେ ହେଉଛି ସେଇ ଗାନ୍ଧୀ ଛକ, ଯେଉଁଠି ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ ଦାସ, ସେଇଠି ଡିଜି ପହଞ୍ଚିଛନ୍ତି। ତାଙ୍କ ସହିତ ଉତ୍ତରାଞ୍ଚଳ ଆଇଜି ମଧ୍ୟ ଅଛନ୍ତି ଦୀପକ କୁମାର, ଯେଉଁ କଥା ସମୀର ସୂଚନା ଦେଉଥିଲେ। ସମୀର, ଆଉ କେଉଁ କେଉଁ ସ୍ଥାନକୁ ସେ ପରିଦର୍ଶନ କରିବେ, ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି? ଗୋଟିଏ ତ ହେଲା ବ୍ରଜରାଜନଗରର ଗାନ୍ଧୀ ଛକ ବା ଯେଉଁଠି ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ଏବଂ ତା ପରବର୍ତ୍ତୀ ସମୟରେ ଆଉ କେଉଁଠି କେଉଁଠି ସେ ଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ପ୍ରକୃତରେ ଯେଉଁ ସ୍ଥାନରୁ ଗୋପାଳ ବାହାରିଥିଲା ସେହି ସ୍ଥାନକୁ ମଧ୍ୟ ଯିବେ ଏବଂ ସେହି ସ୍ଥାନରୁ ଝାରସୁଗୁଡ଼ାକୁ ଫେରିଯିବାର କାର୍ଯ୍ୟକ୍ରମ ଆଜି ଦିନ ରହିଛି। କିନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ସେ ଯେଉଁ ମିଟିଂ ସ୍ପଟ୍ ଥିଲା, ମିଟିଂ ସ୍ପଟ୍କୁ ଯିବାର ଥିଲା, କିନ୍ତୁ ଏଠାରେ ସେ ଅଟକି ନାହାନ୍ତି, ସିଧାସଳଖ ପୁଣି ଥରେ ଝାରସୁଗୁଡ଼ା ଅଭିମୁଖେ ବାହାରି ଯାଇଛନ୍ତି। ତେବେ କଥା ହେଉଛି, ଆପଣ ଯେଉଁ ପୂର୍ବେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଘଟଣାର ଇନଭେଷ୍ଟିଗେସନକୁ ଠିକ୍ଠାକ୍ ଢଙ୍ଗରେ କରାଯାଇପାରିବ, ତାକୁ ଛାନଭିନ କିଭଳି ଭାବେ ଠିକ୍ଠାକ୍ କରାଯାଇପାରିବ, ରାଜ୍ୟ ସରକାର ମଧ୍ୟ କ୍ରାଇମବ୍ରାଞ୍ଚକୁ ଏ ଦାୟିତ୍ୱ ଦେଇଥିଲେ। କିନ୍ତୁ ଆପଣ ଦେଖୁଥିଲେ ଯେ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପୋଲିସ ଡିଜି ଆସି ପହଞ୍ଚିଥିଲେ ସୁନୀଲ ବଂଶଲ। ତେବେ ଯାହା କୁହାଯାଉଛି କି ଆଉ କିଛି ସମୟ ପରେ ଘଟଣାକୁ ବୁଝୁଥିବା, ଘଟଣାକୁ ସୁପରଭାଇଜ କରୁଥିବା ଜଷ୍ଟିସ୍ ଜେପି ଦାସ ମଧ୍ୟ ଆସି ପହଞ୍ଚିବେ ଆଉ କେ ସମୟ ମଧ୍ୟରେ। କାରଣ କ୍ରାଇମ୍ ସ୍ପଟ୍ ଏଭଳି ଏକ ଜାଗା, କାରଣ ଏଇ ଜାଗା ବେଶ ଗୁରୁତ୍ୱ ବହନ କରୁଛି। କାରଣ ଆମେ ପୂର୍ବରୁ ଯେଉଁଭଳି ଭାବରେ ଦେଖିଥିଲେ ଯେ ସେଇ ସିସିଟିଭି ଫୁଟେଜ୍ ଏବଂ ମୋବାଇଲ ଭିଡ଼ିଓ ତାକୁ ଆଧାର କରି ଯେତେବେଳେ କ୍ରାଇମବ୍ରାଞ୍ଚ ଖୋଲତାଳ ଆରମ୍ଭ କରିଥିଲେ, କିନ୍ତୁ ଶେଷ ପର୍ଯ୍ୟାୟ ଗତକାଲି ଆମେ ଦେଖିଥିଲେ ଅବିନାଶ ଯେ ଶେଷ ପର୍ଯ୍ୟାୟ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ସେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ ଗତକାଲି କରାଯାଉଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ଆଜି ହେଉଛି, ଆପଣ ମଧ୍ୟ ଜାଣିଥିବେ ଯେ ଆଜି ହେଉଛି ଶେଷ ଦିନ, ଅର୍ଥାତ୍ ସେକେଣ୍ଡ ଫେଜ୍ ରିମାଣ୍ଡର ଲାଷ୍ଟ ଡେଜ୍। ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇଥିପାଇଁ, କାରଣ ଶେଷ ସୋପାନରେ ପହଞ୍ଚିବ ଆଜି କ୍ରାଇମବ୍ରାଞ୍ଚ। ସେଇଥିପାଇଁ ତ ଏ ଦୃଶ୍ୟ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ପୋଲିସ ଡିଜି ଆଜି ପହଞ୍ଚିଥିଲେ ଏବଂ ଆଉ କେଇ ସମୟ ମଧ୍ୟରେ ଜଷ୍ଟିସ୍ ଜେପି ଦାସ ଆସି ପହଞ୍ଚିବେ। ଆମେ ଗୋଟିଏ କଥା କହିପାରିବା, ଏ ଯେଉଁ ତଦନ୍ତର ଇନଭେଷ୍ଟିଗେସନର ଶେଷ ପର୍ଯ୍ୟାୟ ଏହା ଅବିନାଶ।
ନିଶ୍ଚିତ ଭାବରେ ଜଷ୍ଟିସ୍ ଜେପି ଦାସ ମଧ୍ୟ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, କ୍ରାଇମ୍ ସ୍ପଟ୍ ଭିଜିଟ୍ କରିବେ ଜଷ୍ଟିସ୍ ଜେପି ଦାସ। କିନ୍ତୁ ସମୀର, ଏଇ ଯେଉଁ ପ୍ରସଙ୍ଗ କଥା ଆମେ ଆଲୋଚନା କରୁଛନ୍ତି, ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ଗୋପାଳ କାହିଁକି ସେହି ସ୍ଥାନରେ ହିଁ ନବ ଦାସଙ୍କୁ ହତ୍ୟା କଲା, ଯେଉଁଥିପାଇଁ ବାରମ୍ବାର ଆପଣ ସେ କଥା ମଧ୍ୟ ଉଲ୍ଲେଖ କରୁଛନ୍ତି। ଏବଂ ସେ ଯେଉଁ ଗତକାଲିର ସିନ୍ ରିକ୍ରିଏସନ୍ କଥା ଆମେ ଯଦି ଉଲ୍ଲେଖ କରିବା, 5 ଥର ସେ ସିନ୍କୁ ରିକ୍ରିଏଟ୍ କରାଯାଇଛି, ଯାହାକୁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସୁଟ୍ କରାଯାଇଛି। ଯେତେବେଳେ ୟା ପୂର୍ବରୁ ମଧ୍ୟ, ଯାହା ମୋର ମନେ ଅଛି, ସେହି ସ୍ଥାନ ପରିଦର୍ଶନ କରିଥିଲେ ଡିଜିପି, ବୋଧହୁଏ ପୂର୍ବରୁ ଆଉ ଥରେ ମଧ୍ୟ ଡିଜିପି ଯାଇଥିଲେ ଘଟଣାସ୍ଥଳକୁ ଯେତେବେଳେ ନବ ଦାସଙ୍କ ମୃତ୍ୟୁ ହେଲା, ଠିକ୍ ସେଇଦିନ ବା ତା ପରଦିନ। ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏଡିଜି ହୁଅନ୍ତୁ ବା ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଆଉ ଘଟଣାସ୍ଥଳକୁ ଯାଇଛନ୍ତି କି?
ନିହାତି ଭାବରେ ଆମେ କହିପାରିବା, ଯେଉଁ ପୂର୍ବରୁ ମଧ୍ୟ କହୁଥିଲେ କି କ୍ରାଇମବ୍ରାଞ୍ଚର ଏଡିଜି ମଧ୍ୟ ପହଞ୍ଚିବେ। ଯେଉଁ ସମୟ ଥିଲା କି ଆଜି ଦିନ 12ଟା ଭିତରେ କ୍ରାଇମବ୍ରାଞ୍ଚର ଏଡିଜି ଆସି ପହଞ୍ଚିବେ, ଜଷ୍ଟିସ୍ ଜେପି ଦାସ ଆସି ପହଞ୍ଚିବେ। ତେବେ 12ଟା ଭିତରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଯେ କିଏ କିଏ ଆସୁଛନ୍ତି ଘଟଣାସ୍ଥଳକୁ। କାରଣ ଆମେ ଯେଉଁ ଖବର ଦେଖାଉଛୁ, ଲଗାତାର ଯାହା ଦେଖାଉଛୁ ଯେ ପ୍ରକୃତରେ କେଉଁ ଢଙ୍ଗରେ ଆସି ଗୋପାଳକୃଷ୍ଣ ଭିତରକୁ ପଶିଲା ଏବଂ ବିଶେଷ କରି ଦେଖୁଛୁ ପୋଲିସ ଡିଜି ଆଜି ମଧ୍ୟ ଆସିଥିଲେ ଏବଂ କେବଳ ଘଟଣାକୁ ସେ ଦେଖିନାହାନ୍ତି। ଯେତେବେଳେ ଉତ୍ତରାଞ୍ଚଳ ଆଇଜି ମଧ୍ୟ ଦୀପକ କୁମାର ଥିଲେ ଯେ ଆଖପାଖରେ କେଉଁ କେଉଁ ଜାଗାରେ ସିସିଟିଭି ଲାଗିଛି, ସିସିଟିଭି କ୍ୟାମେରା କେଉଁ କେଉଁ ଜାଗାରେ ଲାଗିଛି ଏବଂ କେଉଁ କେଉଁ ଏଙ୍ଗେଲରୁ ବର୍ତ୍ତମାନ ସମୟରେ ପୋଲିସକୁ, କ୍ରାଇମବ୍ରାଞ୍ଚକୁ ସେ ଭିଡ଼ିଓ ଫୁଟେଜ୍ ମିଳିପାରିଛି। ତେବେ ଏକ ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା କି ଭିନ୍ନ ଭିନ୍ନ ଏଙ୍ଗେଲକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପୋଲିସ ନିଜ ଅକ୍ତିଆରକୁ ନେଉଛି ଏବଂ ଯାହା ବି ମିଳିଛି, ଅର୍ଥାତ୍ ଆମେ କହିପାରିବା ଯେଉଁ ଭିଡ଼ିଓ ଫୁଟେଜ୍ ମିଳିଛି, ଯାହା ସିସିଟିଭି ବର୍ତ୍ତମାନ ସମୟରେ ମିଳିସାରିଛି ଏବଂ ଆଉ କେଉଁ ଦିଗରୁ କିଛି ମିଳିପାରିବ କି, ବର୍ତ୍ତମାନ ସମୟରେ ଏହା ଅନୁଧ୍ୟାନ କରାଯାଉଥିଲା। ପାଖାପାଖି ଅନେକ ଘର ଅଛି, ଆମେ ଦେଖୁଛେ କି କେଉଁ କେଉଁ ସ୍ଥାନରେ ସିସିଟିଭି ଲାଗିଛି କି ଆଉ କେଉଁ ଏଙ୍ଗେଲରେ କିଛି ନୂଆ ଭିଡ଼ିଓ ଫୁଟେଜ୍ କ୍ରାଇମବ୍ରାଞ୍ଚ ପାଇଁ ମିଳିବ କି, ଏକ ବଡ଼ ପ୍ରମାଣ ହେଇପାରିବ କି ବୋଲି ଭିନ୍ନ ଭିନ୍ନ ଦିଗରୁ ଆମେ ଦେଖୁଥିଲା ଯେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆସିଥିଲେ, କ୍ରାଇମବ୍ରାଞ୍ଚର କିଛି ଅଧିକାରୀ ମଧ୍ୟ ଥିଲେ, ଡିଏସ୍ପି ର୍ୟାଙ୍କର ମଧ୍ୟ କ୍ରାଇମବ୍ରାଞ୍ଚର କିଛି ଅଧିକାରୀ ଥିଲେ, ଓଡ଼ିଶା ପୋଲିସର କିଛି ଅଧିକାରୀ ଥିଲେ, ଖୋଦ୍ ପୋଲିସ ଡିଜି ଥିଲେ ଏବଂ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଥିଲେ। ଅବିନାଶ।
ନିଶ୍ଚିତ ଭାବରେ ନବକିଶୋର ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢ଼ୁଛି। ଡିଜି ସୁନୀଲ ବଂଶଲ ଯେ ଝାରସୁଗୁଡ଼ା ଗସ୍ତରେ ଯାଇଛନ୍ତି, ସେ ଆଜି ବ୍ରଜରାଜନଗର ଯାଇଛନ୍ତି। ଗାନ୍ଧୀ ଛକରେ ସେ ନିଜେ ସେହି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।